24 ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବିଜେଡି ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକଙ୍କ ନାମାଙ୍କନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ହଜାର ହଜାର ବିଜେଡି ସମର୍ଥକ, ଯୁବ, ମହିଳା, ଛାତ୍ର, କୃଷକ ବିଶାଳ ପଟୁଆର ଶୋଭାଯାତ୍ରାରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରଠାରୁ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ନିଜର ପ୍ରିୟ ପ୍ରାର୍ଥୀଙ୍କ ଫଟୋ ପ୍ଲାକାର୍ଡ ଧରି ପହଞ୍ଚିଥିଲେ। ପାରମ୍ପରିକ ବେଶଭୂଷା ପିନ୍ଧି ଆଦିବାସୀ ନୃତ୍ୟ, ବାଜା, ଢୋଲ, ମାଦଳ ବଜାଇ ଚାଲିଥିଲେ। ପଛରେ ସୁସଜ୍ଜିତ ରଥରେ ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ଏବଂ ସାରସକଣା ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଉପସ୍ଥିତ ରହି ରାଇରଙ୍ଗପୁର ସହରବାସୀଙ୍କୁ ପ୍ରଣାମ, ଗୁହାରି ଏବଂ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଆଶୀର୍ବାଦ ଭିକ୍ଷା ମାଗିଥିଲେ।
ଆମ ଉପରେ ଆସ୍ଥା ପ୍ରକଟ କରିକି ଯେଉଁ ଆମକୁ ଗୋଟେ ବିଶ୍ୱାସ, ସାରସକଣା ନିର୍ବାଚନ ମଣ୍ଡଳୀ ଏବଂ ରାଇରଙ୍ଗପୁର ନିର୍ବାଚନ ପାଇଁ ଗୋଟେ ସାହସ ଦେଇଛନ୍ତି। ମୋ ସାଙ୍ଗରେ ଅଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ରାଇସେନ ମୁର୍ମୁ ମହୋଦୟ, ରିଟାୟାର୍ଡ ଡିଏସ୍ପି, ଜଣେ ଶିକ୍ଷିତ ଯୁବକ। ଏବଂ ଆପଣ ଦେଖିବେ ଆଜି ଆମକୁ ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ। ଆଜି ଏତେ ସଂଖ୍ୟାରେ ଜନସମାଗମ ହେଇଥିଲା, ଯେଉଁ ଖରା ସତ୍ତ୍ୱେ ସେମାନେ ଖାତିର ନ କରିକି ସାରସକଣା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଏତେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆସି ପହଞ୍ଚିଥିଲେ। ଏଇଟା ପ୍ରମାଣ କରୁଛି ଯେ ଖରା, ବର୍ଷା, ଶୀତ, କାକରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜବାସୀଙ୍କୁ, ରାଇରଙ୍ଗପୁରବାସୀଙ୍କୁ, ସାରସକଣାବାସୀଙ୍କୁ ସବୁ ଭରସା ବିଶ୍ୱାସ ଦେଇଛନ୍ତି, ସେଭଳି ଭାବରେ ଆଗାମୀ ଜୁନ୍ 1 ତାରିଖ ଦିନ ସେଇ ଭରସା, ସେଇ ବିଶ୍ୱାସ, ସେଇ ସାହସ ସବୁ ଜନସାଧାରଣ, ମା, ମାଉସୀ, ଭଉଣୀ, ଗୁରୁଜନମାନେ ନବୀନ ପଟ୍ଟନାୟକ ଦେବେ ଏବଂ ରାଇସେନ ମୁର୍ମୁ ମହୋଦୟ ମୋତେ, ଦେବାଶିଷ ମାରାଣ୍ଡିକୁ ଏବଂ ସୁଦାମ ମାରାଣ୍ଡି ମହୋଦୟଙ୍କୁ ବହୁ ବଡ଼ ବ୍ୟବଧାନ ଜିତେବେ। ଏ ବିଶ୍ୱାସ ଭରସା ଆମ ସମସ୍ତଙ୍କ ରହିଛି। ଏବଂ ବିରୋଧୀମାନେ ଆଜି ଦେଖିବେ, ଆଜିଠୁ ସେମାନେ ଶୋଇପଡ଼ିବେ, କାରଣ ଏଇ ଯେଉଁ ଜନସମାଗମ, ଏଇ ଯେଉଁ ଭରସା ବିଶ୍ୱାସ ଆଉ କେଉଁଠି ଦେଖିବାକୁ ପାଉନାହୁଁ। ଆମେ ଏଇ ମୟୂରଭଞ୍ଜ ଜିଲ୍ଲା ଦେଖିବାକୁ ପାଉଛୁ ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ। ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ଶୁଭେଚ୍ଛାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ, ଶୁଭେଚ୍ଛା ଜ୍ଞାପନ କରୁଛି।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେଥିରେ ଆମର ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ସାରସକଣା ଏବଂ ରାଇସେନ ମୁର୍ମୁ ଯେ ରାଇରଙ୍ଗପୁର, ତାଙ୍କ ସହିତ ବହୁ ସଂଖ୍ୟାରେ ସାଧାରଣ ଲୋକ ଏବଂ ଦଳର କର୍ମୀ, ନେତୃସ୍ଥାନୀୟ ବନ୍ଧୁମାନେ ଆସିକରି ଯେଉଁ ଅଭୂତପୂର୍ବ ସମର୍ଥନ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ବିଶେଷ ଭାବେ ରାଇରଙ୍ଗପୁର ସମେତ ଏଣ୍ଟାୟାର ବାମନହାଟି ସବ୍ ଡିଭିଜନର ଗୁରୁଜନମାନଙ୍କୁ, ଯୁବ ବନ୍ଧୁମାନଙ୍କୁ ଏବଂ ସମସ୍ତ ବର୍ଗର ବନ୍ଧୁମାନଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ।
ପରେ ଦୁର୍ଗା ମଣ୍ଡପ ଛକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପ୍ରାର୍ଥୀମାନେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରାର୍ଥୀଙ୍କ ସହିତ ଷ୍ଟାର ପ୍ରଚାରକ ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଶେଷ ପର୍ଯ୍ୟାୟରେ, ଶେଷ ତାରିଖରେ ଆଜି ନମିନେସନ୍ ଦାଖଲ କରାଗଲା, ଯେଉଁଟାକି ଆମର ପ୍ରିୟ ପ୍ରତିନିଧି, ଏମ୍ଏଲ୍ଏ ପ୍ରତିନିଧି ରାଇସେନ ମୁର୍ମୁ ଏବଂ ସାରସକଣାର ଦେବାଶିଷ ମାରାଣ୍ଡି ଏଥିରେ ଯୋଗ ଦେଇଥିଲେ ଏବଂ ହଜାର ହଜାର କର୍ମୀ, ସମର୍ଥକ, ଶୁଭେଚ୍ଛୁମାନଙ୍କର ଗହଣରେ ବିରାଟ ପଟୁଆରରେ ଆସି ଆଜି ସବ୍ କଲେକ୍ଟର ଅଫିସରେ ଦାଖଲ କରାଗଲା। ଏବଂ ଏଥିରେ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଯୋଗଦାନ କରିଥିଲେ ଏବଂ ରାଜ୍ୟସଭା ଏମ୍ପି ମମତା ମହାନ୍ତ ଏବଂ ଆମର କୋଅର୍ଡ଼ିନେଟର ଯିଏ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି ଏବଂ କର୍ମକର୍ତ୍ତା, ବହୁ ବରିଷ୍ଠ ନେତା ଏବଂ ସବୁକିଛି ଭେଦଭାବ ଭୁଲି ଆଜି ସମସ୍ତେ ଏକାଠି ହେଇଥିବାରୁ ମୁଁ ବହୁତ ଖୁସି ଏବଂ ଆଗାମୀ ଦିନରେ ଆମର ବିଜୟ ସୁନିଶ୍ଚିତ ବୋଲିକରି ଆପଣମାନେ ଜାଣି ରଖନ୍ତୁ। ବିଜେଡ଼ି ବହୁ ସଂଖ୍ୟାରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜର ସମସ୍ତ ନିର୍ବାଚନ ମଣ୍ଡଳୀରେ ସାଂସଦ ଏବଂ ଏମ୍ଏଲ୍ଏ ସମସ୍ତ ପ୍ରତିନିଧି ଜିତିବେ ବୋଲିକରି ମୁଁ ଦୃଢ଼ ଭାବରେ କହିବା ପାଇଁ ପ୍ରକାଶ କରୁଛି, ଇଚ୍ଛା ପ୍ରକାଶ କରୁଛି। ଧନ୍ୟବାଦ।
ବେକରେ ସବୁଜ ରଙ୍ଗର ଶଙ୍ଖ ମାର୍କା ଗାମୁଛା ପକାଇ ଜୟ ନବୀନ, ଜୟ ଶଙ୍ଖ, ଜୟ ଜଗନ୍ନାଥ, ଜୟ ବିଜେଡି ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ରାଇରଙ୍ଗପୁର ସହର। ପରେ ସାରସକଣା ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ଉପଜିଲ୍ଲାପାଳ ସରୋଜ ଦାସଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।